ସହିତ ଅଛନ୍ତି, ସାରା ବିଶ୍ୱ ଦରବାରରେ ପହଞ୍ଚି ପାରିଛନ୍ତି, ତାଙ୍କ ପେଣ୍ଟିଂ ପହଞ୍ଚାଇ ପାରିଛନ୍ତି। ଆଜି ବିଭିନ୍ନ ଜାଗାରେ ବିଶ୍ୱରେ ତାଙ୍କ ପେଣ୍ଟିଂ ସ୍ଥାନ ପାଇଛି ଏବଂ ତାଙ୍କ ପେଣ୍ଟିଂକୁ ବହୁତ ପ୍ରଶଂସକ ମିଳିଛନ୍ତି।
ତେବେ ନେଚରକୁ ଭଲ ପାଆନ୍ତି, ନେଚର ଭିତରେ ପାଣି ବି ଗୋଟେ ଆସେ ଏବଂ ପାଣି ସହିତ ୱାଟର କଲର ଯୋଉ କହନ୍ତି, ତା ସହିତ ଖେଳିବା, ତାକୁ ରଙ୍ଗରେ ଏପଟ ସେପଟ କରିବା ଏତେ ସହଜ କଥା ନୁହେଁ। ଆଉ ଏତେ କଷ୍ଟ ଜିନିଷକୁ ସେ କେମିତି ଏତେ ସୁନ୍ଦର ଭାବରେ ଗୋଟେ ପାଣିରେ ଗୋଟେ ରଙ୍ଗ ମିଶେଇ କେତେ ସୁନ୍ଦର ସେ ଚିତ୍ର ଆଙ୍କି ପାରନ୍ତି, କଣ ସେ ତାର ଟ୍ରିକ୍ସ, ସେଇଟା ବି ଆଜି ଶିଖିବା।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, ଆମ ସମସ୍ତଙ୍କ ପ୍ରିୟ ଏବଂ ସବୁଠି ସାଧାରଣ ଭାବରେ ମିଶି ଯାଇପାରନ୍ତି। ଚାଲନ୍ତୁ ସ୍ୱାଗତ କରିବା।
ନିଜ କାମରେ ବିଜୟ ଲାଭ କରିପାରନ୍ତି।
ଏକ୍ଜାକ୍ଟଲି, ସେଥିପାଇଁ ତାଙ୍କ ନାଁ ବାପା ମା ଦେଇଥିଲେ ବିଜୟାନନ୍ଦ ବିଶ୍ୱାଳ। ଆଜି ଇଣ୍ଡଷ୍ଟ୍ରି ଜାଣିଛି ତାଙ୍କୁ, ଆର୍ଟିଷ୍ଟିକ ଇଣ୍ଡଷ୍ଟ୍ରି, ବିଜୟ ବିଶ୍ୱାଳ ନାଁରେ। ସାର୍ ନମସ୍କାର।
ନମସ୍କାର।
Good morning.
Good morning.
Sir, କେମିତି ଅଛନ୍ତି?
ବହୁତ ଭଲ ଆଉ ଅଭିଭୂତ। ଆଉ ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ ମୁଁ ପ୍ରଥମ ମୁଁ ନମସ୍କାର କରିଦିଏ ଆମର ଓଡ଼ିଶାର ଦର୍ଶକବାସୀଙ୍କୁ, ଆପଣଙ୍କର ନ୍ୟୁଜ୍ 7 ନା?
ଆଜ୍ଞା।
ନ୍ୟୁଜ୍ 7ର ଦର୍ଶକଙ୍କୁ ମୁଁ ଅନେକ ଅନେକ ନମସ୍କାର, ଜୟ ଜଗନ୍ନାଥ। ଆଉ ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ସାଙ୍ଗେ ବସୁଛି ଆଉ କିଛି ସେୟାର କରୁଛି ଏଇ ଲେଭେଲରେ, ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଫାର୍ଷ୍ଟ ଥିଙ୍ଗ ମୁଁ ତ କହିବି ପୁରା ହିରୋଇକ ଲୁକ୍ ଆପଣଙ୍କର। ପେଣ୍ଟର ହେବା ପାଇଁ କାହିଁକି ଚାହିଁଲେ?
Oh my God, ଇଏ ଏତେ ବଡ଼ compliment, I don't understand. Anyway, thank you, thank you, thank you so much for that. It helps. ଏଇଟା ମୋ ବାପା ମାଙ୍କୁ ଆପଣ କମ୍ପ୍ଲିମେଣ୍ଟ ଦେଇପାରନ୍ତି। ମୋ ମା ବସନ୍ତ ମଞ୍ଜରୀ ଦେବୀ, ସେ ଭାରି ସୁନ୍ଦର ଥିଲେ। ମୁଁ ଭାବୁଛି ବୋଧେ ଦୁନିଆର ସୁନ୍ଦର ମା ଭିତରେ ମୋ ମା ଡେଫିନେଟଲି ସାମିଲ ହେବେ। ଫେୟାର ଥିଲେ, ଗୋରା ଥିଲେ, ଏବେ ବି ଅଛନ୍ତି, ଏବେ ବି ଅଛନ୍ତି। ଅବଶ୍ୟ ଏବେ ପାରାପ୍ଲେଜିକ୍ ଯେହେତୁ ସିଏ ଆଉ ଚାଲି ବୁଲି ପାରୁନାହାନ୍ତି, ଅଛନ୍ତି। କିନ୍ତୁ ହଁ, ଆଉ ମୋ ବାପା ମାଲାରାମ ବିଶ୍ୱାଳ, ସେ ସ୍ୱର୍ଗୀୟ ହେଇଗଲେଣି, ସିଏ ନାହାନ୍ତି ଆଉ। କିନ୍ତୁ ୟେସ୍, ଆପଣ ତାଙ୍କୁ ସେ compliment credit goes to them, right.
Credit goes to
Sir, ପାଲହଡ଼ାରେ ଆପଣଙ୍କର ପିଲାବେଳ ବିତିଥିଲା?
ଆଜ୍ଞା।
ପାଲହଡ଼ା ଯେହେତୁ ନେଚରର ବହୁତ କ୍ଲୋଜରେ, ସେଇଥିପାଇଁ ଆପଣଙ୍କ ନେଚର ପ୍ରତି ଭଲ ପାଇବା ବେଶୀ ବଢିଥିଲା କି?
ୟେସ୍, 100%। ଏଇଟା ମୁଁ ହଁରେ ଜବାବ ଦେବି, କାରଣ ପାଲହଡ଼ା ମାଲ୍ୟଗିରି ପର୍ବତରେ ଘେରା। ଆଉ ମାଲ୍ୟଗିରି ପର୍ବତ ମୋତେ ବହୁତ ଇନ୍ସପାୟାର କରିଛି ଏବଂ ମଧ୍ୟ ଇନ୍ସପାୟାର କରେ। ମାଲ୍ୟଗିରି ବୋଧହୁଏ ଆମ ଭାରତର, ଆମର ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ। ଆଉ କେବଳ ଉଚ୍ଚାରେ ନୁହଁ, ତାର ସୁନ୍ଦରତା ଅଧିକ। ତା ପାଖରେ ଆଉ ଗୋଟେ ନଦୀଟେ ବି ଅଛି। କାରଣ ମୁଁ ଯେମିତିକି ସିଏ କହୁଥିଲେ ଯେ ୱାଟର କଲର ପ୍ରତି ମୋର ଯୋଉ କହନ୍ତି ହଁ, ଭଲ ପାଇବାଟା, ଯୋଉ କନେକ୍ସନଟା, ସେଇଟା ସେଇ ମାଙ୍କଡ଼ା ନଦୀରୁ ହିଁ ଅଛି।
ଭଲ ପାଇବା। Inclination ଟିକେ ଥାଏ।
ମାଙ୍କଡ଼ା ନଦୀ ଗୋଟେ ଉପନଦୀ ପାଳଲହଡ଼ାର।
ବ୍ରାହ୍ମଣୀର ଗୋଟେ ଉପନଦୀ।
ହଁ, ବ୍ରାହ୍ମଣୀର ଉପନଦୀ ଗୋଟାଏ, ଯୋଉଟା କି ମାଲ୍ୟଗିରିରୁ ବାହାରିକି ସେଇଟା ବ୍ରାହ୍ମଣୀରେ ଯୋଡ଼ିଛି। ତ ସେଇ ନଦୀରେ ଗାଧିକି ବୁଲିକି ପ୍ରଜାପତି ଧରିକି ବଡ଼ ହେଇଛି ଏବଂ ଡେଫିନେଟଲି ମୁଁ କହିବି ପାଲହଡ଼ାର ସେ ଯୋଉ ନେଚର, ସେ ମୋତେ ବହୁତ ଇନ୍ସପାୟାର କରିଛି ଆଉ କରି ଆସୁଛି, କରିବ।
ସାର୍, ୱାଟର କଲର ହିଁ କାହିଁକି? ବହୁତ ଗୁଡେ ରଙ୍ଗ ଅଛି। ଆଜି ଆମେ କାନଭାସରେ ଯେତେବେଳେ କଥା ଉଠେ, ସେତେବେଳେ ବହୁତ ଗୁଡେ କଲର୍ସକୁ ୟୁଜ କରିବା ଆମେ ଦେଖିଛନ୍ତି, କିନ୍ତୁ ୱାଟର କଲର ୟୁଜ କରୁଥିବା ବ୍ୟକ୍ତି ବହୁତ କମ। ତା ଭିତରୁ ବିଜୟ ବିଶ୍ୱାଳ ଅନ୍ୟତମ।
Thank you for the compliment. କିନ୍ତୁ ନା, ମୁଁ ଆପଣଙ୍କୁ ଏଠି ରେକ୍ଟିଫାଏ କରିବି, ମୋର ସବୁ ପେଣ୍ଟିଂ ଗୁଡ଼ାକ ୱାଟର କଲର ନୁହେଁ। ଅନେକ ପେଣ୍ଟିଂ ଅଛି ଯେଉଁଗୁଡ଼ାକ ଆକ୍ରେଲିକ୍ ଅନ୍ କ୍ୟାନଭାସ୍। ଆପଣ ଯେଉଁଗୁଡ଼ାକ ଦେଖନ୍ତି, ସେଥିରେ ପ୍ରାୟ ଆପଣ 50%, 60% ଆପଣ ୱାଟର କଲର ଦେଖିଥିବେ, ବାକି ଗୁଡ଼ାକ କ୍ୟାନଭାସରେ ବଡ଼ ବଡ଼ ଆର୍ଟ ଯେଉଁଗୁଡ଼ାକ ଆକ୍ରେଲିକ୍। ଅବଶ୍ୟ ଜିନିଷଟା କ'ଣ ହେଉଛି ଯେ ଯେହେତୁ ମୁଁ ପାଣି ସାଙ୍ଗରେ ବହୁତ ଖେଳେ, ପାଣି ସାଙ୍ଗରେ ମୋର ଯେଉଁ କନେକ୍ସନଟା ଷ୍ଟାର୍ଟିଂରୁ ଥିଲା, probably I was an aquatic boy when I was a child. ତ ଏଇ ଜିନିଷଟା ଟ୍ରାନ୍ସଫର କରିଛି, କାରଣ ମୁଁ ଆମର ଚାରି ଭାଇ ଆଉ ଦୁଇ ଭଉଣୀ, ସେଇ ଭିତରୁ ମୋର ସେକେଣ୍ଡ ନମ୍ବର। ଆଉ ସେଇଥିରେ ମୁଁ ଏକୁଟିଆ ଥିଲି ଯିଏକି ବିଦ୍ରୋହୀ ଟାଇପ୍ର ଥିଲା। ମାନେ ସମସ୍ତେ କୂଅରେ ଗାଧଉଥିଲେ, କିନ୍ତୁ ମୁଁ ପୋଖରୀରେ ଗାଧଉଥିଲି। ହଁ, ଆମର ଗୋଟେ ପୋଖରୀ ଅଛି, ସିଏ ହେଉଛି ଯମୁନା ବନ୍ଧ ଆମେ ତାକୁ କହୁ। ମୁଁ ବନ୍ଧକୁ ଯାଉଥିଲି ଗାଧୋଇବା ପାଇଁ ରେଗୁଲାରଲି। ଆଚ୍ଛା, ଯେତେବେଳେ ବନ୍ଧଟା ମୋତେ ଛୋଟ ପଡ଼ିଲା, ମୋତେ ମାଙ୍କଡ଼ା ନଦୀ ଦିଶିଲା। ଆମ ଘରେ ବୋଧେ ମୁଁ ଏକୁଟିଆ ଯିଏକି ନଦୀରେ ଗାଧେଇଛି ଆଉ ପ୍ରତି ଘାଟରେ ଗାଧେଇଛି। ଆମର ଗୋଟେ ଘାଟ ଥିଲା, ସିଏ ହେଉଛି ଶିବ ମନ୍ଦିର ପାଖରେ ଘାଟ। ସେଇ ଘାଟଠୁ ନେଇକି ତଳ ପର୍ଯ୍ୟନ୍ତ, ଆମର ଶାସନ ସାହି ଘାଟ ପର୍ଯ୍ୟନ୍ତ ସବୁ ଘାଟରେ ମୁଁ ପାଣି ପିଇଛି ଆଉ ଗାଧେଇଛି। ତେଣୁ ଏଇ କନେକ୍ସନଟା
घाट का पानी पिए हैं।
यस, आप ये कह सकती हैं।
ସୋ ବିଜୟ ଭାଇ, ୟାକୁ ପ୍ରଫେସନ କରିବା କଥା, because Pallahara ନିହାତି ଭାବରେ ଆପଣ ଯେତେବେଳେ ୟାକୁ କ୍ୟାରିୟର ଭାବରେ ବାଛିବା ପାଇଁ ଚିନ୍ତା କରିଥିବେ, ଏତେ ସହଜ ସାଧ୍ୟ ହେଇନଥିବ ଆପଣଙ୍କୁ ଆର୍ଟିଷ୍ଟ ହେବା କଥା।
ସେଇ ସମୟରେ, କାହିଁକିନା ଆଜିକାଲି ଆର୍ଟିଷ୍ଟ Support ଟିକେ କରୁଛନ୍ତି।
ଏବେ ପ୍ୟାରେଣ୍ଟ ସପୋର୍ଟ ଟିକେ ଅଧିକା ମିଳୁଛି। ଯୋଉ ବିଦ୍ରୋହ କଥା କହିଲେ, ସେତେବେଳେ ବି ଆପଣ ଆର୍ଟିଷ୍ଟ ହେବା ପାଇଁ ନିହାତି ପରିବାରରେ ବିଦ୍ରୋହ କରିଥିବେ।
ମତେ କରିବାକୁ ପଡ଼ିନି, କାରଣ ମୁଁ ଗୋଟେ ପାଗଳା ଥିଲା। ମୋ ନିଶା ଏତେ ଥିଲା ଯେ ଦେଖ, ନାଇଁ, ଆକ୍ଚୁଆଲି ଏତେ ବି ବେଶୀ ଏଫର୍ଟ ମତେ ନେବାକୁ ପଡ଼ିନି।
ରାଇଟ୍ ଫ୍ରମ୍ the beginning ମୋତେ ଲାଗିଲା ଯେ I needed to be an artist, ମୋତେ ଗୋଟେ କଳାକାର ହେବାର ଅଛି। ତେଣୁ ମୁଁ ଷ୍ଟାର୍ଟ କରିଥିଲି ମାର ଚୁଲା, ଯେଉଁ ଚୁଲାର ଯେଉଁ ଅଙ୍ଗାର ଥାଏ ସେଇଥିରେ, ସେଇଟା ମୋର ବେସିକ୍ ମିଡ଼ିୟମ୍। ଆଉ ସେଇଥିରେ ମୁଁ ଷ୍ଟାର୍ଟ କରିଥିଲି ମୋର ସ୍କେଚିଂ କରିବା, କାରଣ ସ୍କେଚିଂ ହେଉଛି ଇମ୍ପୋର୍ଟାଣ୍ଟ। ପେଣ୍ଟିଂ ଆଜ୍ ପର୍ ସେ ସବୁଠୁ ତାର ମେରୁଦଣ୍ଡ ଯାହାକୁ କହନ୍ତି, ସିଏ ହେଉଛି ସ୍କେଚିଂ ହେଲା। ମୁଁ ଅଙ୍ଗାର ଯାହାକୁ ଅରିଜିନାଲ ଚାରକୋଲ କହନ୍ତି, ସେଇଥିରୁ ହିଁ ମୁଁ ମୋର କରିଥିଲି। ଆଉ ଗାରେଇଥିଲି, ତଳେ ଗାରେଇଥିଲି, ମା ଗାଳି ଖାଇଥିଲା, ମାଠୁ ମାଡ଼ ବି ମୁଁ ଖାଇଛି। ଆଉ କାନ୍ଥ ବାଡ଼ ମୋର କ୍ୟାନଭାସ୍ ଥିଲା ସେଇ ସମୟରେ, ଆଉ ସେଇଠୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ପେନସିଲ୍, ଚକ୍, ସ୍କେଚ୍ ପେନ୍, ତାପରେ ପୋଷ୍ଟର କଲର୍, ତାପରେ ୱାଟର କଲର୍। ଇଭେନ୍ ମୁଁ ଇମ୍ପ୍ରୋଭାଇଜ୍ କରୁଥିଲି, ମୁଁ ଟିକେ କ୍ରିଏଟିଭ୍ ଥିଲି ଏସବୁ ବିଷୟରେ। ପଢ଼ାରେ ମୁଁ ବହୁତ ଭଲ ନଥିଲି କି ଖରାପ ବି ନଥିଲି, ଠିକ୍ ଠାକ୍ ପଢ଼ୁଥିଲି, ଆଭରେଜଠୁ ଟିକେ ଅଧିକ ଥିଲି ବୋଧେ।
Good student.
Yes, I was good student. ଆଉ ଦୁଃଖ ମୋର ଇଏ ଥିଲା ଯେ ଆମର କ୍ଲାସ୍ରେ କେବଳ ସପ୍ତାହକୁ ଗୋଟେ ଡ୍ରଇଂ କ୍ଲାସ୍ ଥିଲା, ଶୁକ୍ରବାର ନା ଶନିବାର ଥିଲା, ଆଉ 45 ମିନିଟ୍ର କ୍ଲାସ୍ ଥିଲା। ଆଉ ସେଇଟା ମୋର ପୁରା ସପ୍ତାହର ମୋର ସବୁଠୁ ଫେଭରାଇଟ୍ କ୍ଲାସ୍ ସେଇଟା ଥିଲା। ଆଉ ଏବେ ଯାହାତୁ ମନେ ପଡ଼ିଗଲା, କାରଣ ଏବେ ମୁଁ ମନେ ପକାଉଛି ସେଇ ସାର୍ଙ୍କୁ, ଅଶୋକ ନାୟକ। ଅଶୋକ ନାୟକ ସାର୍ ଆମ ପାଲହଡ଼ା ମହତାବ ହାଇସ୍କୁଲରେ ଡ୍ରଇଂ ଟିଚର ହେଇକି ଆସିଥିଲେ, ଆଉ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର୍ଡ ହେଇଥିଲି ସେ ସମୟରେ। ସିଏ ମୋତେ ଯାହା, ମୁଁ ତ ବେସିକାଲି ସେଲ୍ଫ ଟଟ୍, ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଆଉ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଯଦି ମୁଁ ନାଁ କମେଇଛି, ତାର ମୁଁ ସବୁ ନିଜେ ସେଲ୍ଫ ଟ୍ରେଣ୍ଡ ହେଇକି ମୁଁ କରିଛି। ଆଉ ତାର ମୁଁ କ୍ରେଡିଟ୍ ମୁଁ ଡେଫିନେଟଲି ଦେବି ଆମର ସେ ଅଶୋକ ନାୟକ ସାର୍ଙ୍କୁ। ଭଗବାନ କରନ୍ତୁ ସେ ବଞ୍ଚିଥାନ୍ତୁ, ଆଉ ଯଦି ସେ ଦେଖୁଥିବେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆପଣ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଆଉ ଆପଣଙ୍କର ସେଇ ଯେଉଁ ରେଖା ଯେମିତି ଆପଣ ବନେଇଥିଲେ ସେ ସମୟ, ଯେଉଁ ଜଲ୍ଦି ବନେଇ ଦେଉଥିଲେ, ଆମର ସେଇଠି ଗୋଟେ ଭିକାରୀ ଥିଲା, ତାକୁ ଆପଣ ସାମ୍ନାରେ ବସିକି ଆପଣ ସ୍କେଚ୍ କରିଦେଇଥିଲେ ପେନ୍ରେ। ସେତେବେଳକୁ ମୁଁ ବୋଧେ 13-14 ବର୍ଷର ହେଇଥିବି। ସେ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଭୁଲି ପାରିନି। Thank you sir, thank you very much.
ସହିତ ଅଛନ୍ତି ଶ୍ରୀ ବିଜୟ ବିଶ୍ୱାଳ ମହୋଦୟ, ଯାହାଙ୍କ ପେଣ୍ଟିଂକୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ସେ ପେଣ୍ଟିଂ ଯାହାକି ନିହାତି ଭାବରେ ଆନ୍ଦୋଳନ ସୃଷ୍ଟି କରିଛି ଏବଂ ଟ୍ରେନ୍ ସିରିଜ ମନ୍ କି ବାତ୍ରେ ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ବିଷୟରେ କହିଥିଲେ।
ତେବେ ସେ ଫଟୋକୁ ଆମେ ଭାବୁଛି ଟିକେ ଦେଖେଇବା, ଯାହା ବିଷୟରେ ଆମେ ଏତେ ଚର୍ଚ୍ଚା କଲେଣି।
ବିଲକୁଲ, ଆପଣମାନେ ମଧ୍ୟ ସେୟାର କରିଛନ୍ତି। ମୁଁ ଚାହିଁବି ସେ ଫଟୋକୁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ସ୍କ୍ରିନରେ, ସ୍କ୍ରିନରେ ଦେଖିଲା ପରେ ଆମେ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ସାର୍, ଏଇ ପେଣ୍ଟିଂକୁ ପ୍ରଶଂସା କରିଥିଲେ।
ଆଉ ଅନ୍ୟ ପେଣ୍ଟିଂ, ଏଇଟା ଅଲଗା ମୋଡରେ ଥିଲା, ଆଉ ଗୋଟେ ପେଣ୍ଟିଂ।
ଇଏ ବି ତ ସାର୍ ୱାଟର କଲର ଟ୍ରେନ୍ series. ଆପଣ ଟ୍ରେନ୍ ସିରିଜକୁ ଏତେ ଭଲ ପାଇଥିଲେ?
ହଁ, ଏଇଥିରୁ ଟିକେ ଆମର କନଭରସେସନର ମୋଡ ବଦଳିବ ମୋର ଟ୍ରେନ୍ କନେକ୍ସନ ପାଇଁ, କାରଣ ମୁଁ ରେଲୱାଇରେ ଚାକିରି କରୁଥିଲି। ମୁଁ ଏଇ କିଛି ବର୍ଷ ହେଲା ମୁଁ ଛାଡ଼ି ଦେଇଛି। ମୁଁ ଭିଆର୍ଏସ୍ ନେଲି ଜଷ୍ଟ ବର୍ଷେ ପୂର୍ବରୁ ମୁଁ ଭିଆର୍ଏସ୍ ନେଲି। ମୁଁ ଭାବିଲି ଯେ ଏଇ କଳାକୁ ମୁଁ ଗୋଟେ ପାଥେୟ ବନେଇବି, ମୁଁ ତାକୁ ଗୋଟେ କେବଳ ପ୍ରଫେସନ, କାରଣ ଏଇଟା ମୋର ପ୍ୟାସନ୍ ଥିଲା। ଆଉ ରେଲୱେକୁ ଏଇଥିପାଇଁ ଯେ ମୁଁ ଯେହେତୁ ରେଲୱେରେ ଚାକିରି କରୁଥିଲି, ତେଣୁ ହୁଏତ ଯଦି ମୁଁ ବ୍ୟାଙ୍କରେ ଚାକିରି କରିଥାନ୍ତି, ବୋଧେ ବ୍ୟାଙ୍କର ବିଲ୍ଡିଂ ବନେଇଥାନ୍ତି। ଆଉ ଯଦି କୋର୍ଟରେ ଚାକିରି କରିଥାନ୍ତି, ଯେକୌଣସି କୋର୍ଟର ତାର ବିଲ୍ଡିଂ ବନେଇଥାନ୍ତି। ତ ଭଗବାନ ମୋତେ କହିଲେ, ହଁ ଯାହା ତୁ ଯା, ରେଳବାଇରେ ଚାକିରି କର। ତେଣୁ ଚାକିରି ଏଇଥିପାଇଁ କଲି ଯେ ଠିକ୍ ଅଛି, ଚାକିରି କରିବାକୁ ମୁଁ ଚେକିଂ ଷ୍ଟାଫ୍ ହିସାବରେ ଥିଲି ରେଳବାଇରେ, ସାଉଥ ଇଷ୍ଟର୍ଣ୍ଣ ରେଲୱେ ନାଗପୁର ଡିଭିଜନରେ ଚିଫ୍ ଟିକେଟ୍ ଇନ୍ସପେକ୍ଟର ଯାହାକୁ କହନ୍ତି, ସେଇ ପୋଷ୍ଟରେ ମୁଁ ଥିଲି।
କୋଉ ଡିପାର୍ଟମେଣ୍ଟ ସାର୍ ରେଲୱେ?
ତ ମୁଁ ଚାକିରି ଏଇଥିପାଇଁ କଲି ଯେ ମୁଁ ଚାହୁଁଥିଲି ଇଣ୍ଡିପେଣ୍ଡେଣ୍ଟ ହେବା। ମୁଁ ଚାହୁଁନଥିଲି ଯେ ମୁଁ ଯେଉଁ ପେଣ୍ଟିଂର ଯେଉଁ ଜିନିଷ କିଣିବି, କାରଣ ସେଗୁଡ଼ା ଭାରି କଷ୍ଟଲି, ଯାହା ବି ଜିନିଷ ମୁଁ କିଣିବି ସେଗୁଡ଼ାକ ମୁଁ ନିଜେ ଫାଇନାନ୍ସ କରିବି, ମୁଁ କାହା ଉପରେ ଡିପେଣ୍ଡ କରିବିନି, ମୋ ବାପାଙ୍କ ଉପରେ ଡିପେଣ୍ଡ କରିବିନି। ଏଇଟା ମୋ ପୂର୍ବରୁ ଗୋଟେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବାର ମୋର ଗୋଟେ ଭୋକ ଥିଲା। ତେଣୁ ମୁଁ ଚାକିରି ଦେଲି, ଚାକିରି କଲି। ଚାକିରି କଲା ପରେ ଇନିସିଆଲ
ଚାକିରି ବୟସଟା କେତେ ରହିଲା? କେତେ ବର୍ଷ ଚାକିରି କଲେ?
ପାଖାପାଖି 25 ବର୍ଷ ମୁଁ ଚାକିରି କରିଛି।
25 ବର୍ଷ ଚାକିରି କରିଛନ୍ତି?
ବିଲକୁଲ ଚାକିରି କରିଛି।
ସାର୍, ଏବେ ମାନେ ଛାଡ଼ିଲେ ନିଜ ଇଚ୍ଛାରେ?
ହଁ, ନିଜ ଇଚ୍ଛାରେ ଛାଡ଼ିଲି ଏଇଥିପାଇଁ ଯେ ମୁଁ ଚାହୁଁଥିଲି ଗୁଡ଼ାଏ ଯାହା ହେଲେ ମଧ୍ୟ ଚାକିରି ତାର ଅନେକ ବନ୍ଧନ ଅଛି, ଆଉ ଗୁଡ଼ାଏ ଅପରଚ୍ୟୁନିଟି ଥିଲା ଯୋଉଟାକୁ ମୁଁ ଆଭେଲ କରିପାରୁନଥିଲି। ଯେମିତିକି ମୋର ଇଚ୍ଛା ଏବେ ହେଲାଣି ମୁଁ ଯାହା ବି ଭଗବାନ ମୋତେ ଯେଉଁ କଳାଟି ଦେଇଛନ୍ତି, ସେଟାକୁ ମୁଁ ନେକ୍ସଟ ଜେନେରେସନ ପର୍ଯ୍ୟନ୍ତ ମୁଁ ପାସ୍ କରିବା ପାଇଁ ଚାହୁଁଛି। ମୁଁ ଚାହୁଁନି ଯେ ମୋ କଳା ଯାହା ବି ଭଗବାନ ମୋତେ ଦେଇଛନ୍ତି, ସେଟା ମୋ ସାଙ୍ଗରେ ଶ୍ମଶାନକୁ ପଳେଇ ଯାଉ। ମୁଁ ଚାହୁଁଛି ଏଇଠି ଏଇ ପୃଥିବୀରେ ମୁଁ ତାକୁ କିଛି ନା କିଛି ଛାଡ଼ିକି ଯିବା ପାଇଁ ଚାହୁଁଛି। ମୁଁ ଲୋକଙ୍କୁ ଇନ୍ସପାୟାର କରିବା ପାଇଁ ଚାହୁଁଛି। ଇଏ ବି ଗୋଟେ ଜିନିଷ, ଯେମିତିକି ଷ୍ଟାର୍ଟିଂରେ ମୁଁ ପେଣ୍ଟିଂ କରୁଥିଲି, ଚାକିରି ମୋର ଥିଲା, ତ ଲୋକମାନଙ୍କର ଥିଲା ଯେ नौकरी कर रहा है ना, तो इसीलिए इतना बिंदास है, कुछ भी कर लेता है। थोड़ा सा प्रोफेशन में आके देखो, फुली प्रोफेशनल आर्टिस्ट बन जाओ, तब पता चलेगा। ତ ଏଇ ଜିନିଷଟା ମୁଁ ଚ୍ୟାଲେଞ୍ଜ ନେଲି। ମୁଁ କହିଲି, ହଁ।
ତ ସେଇଟାକୁ କଣ କରିବା ପାଇଁ ଆପଣ ଚାକିରି ଛାଡ଼ିଲେ?
ହଁ, ଚାକିରି କଲେ ନା, ମୋ ଫ୍ରିଡମ, ମତେ ଫ୍ରିଡମ ଦରକାର ଥିଲା, ଫ୍ରିଡମ ଦରକାର ଥିଲା। ଲୋକମାନେ ଇଏ ନ କହନ୍ତୁ ତ ହଁ, ଚାକିରି ପାଇଁ ଗୋଟେ ବ୍ୟାକଅପ୍ ଥିଲା, ତେଣୁ ସିଏ ଏତେ ବଡ଼ ଆର୍ଟିଷ୍ଟ ହେଇପାରିଲା ନା। ମୁଁ ଚାହିଁଲି ଯେ ପ୍ରଫେସନାଲ ଆର୍ଟିଷ୍ଟ ହେଇକି, କାରଣ ମୋ ଆର୍ଟଟା ସେତେବେଳକୁ ଲୋକ ସିରିୟସଲି ନେବେ। ସେତେବେଳେ କହୁଥିଲେ, "अरे, वो ट्रेन वाला पेंटिंग बनाया है।" ତ ଏଇଟା ଗୋଟେ ଟାଇପ୍ର କଣ୍ଡେସେଣ୍ଡିଂ ଆଟିଚ୍ୟୁଡ୍ ଥିଲା ଲୋକଙ୍କର, ଯୋଉଟାକି ମୋତେ ପସନ୍ଦ ହେଉନଥିଲା। ଆଉ ତା ଛଡ଼ା ଗୁଡ଼ାଏ ବନ୍ଧନ ଥିଲା, ଚାକିରି ହିସାବରେ ବନ୍ଧନ ଥିଲା, କିଛି ନା କିଛି ତ ମୋତେ ଚାକିରି ତ କରିବାକୁ ପଡ଼ିବ। ତେଣୁ ସେଇଟା ମୁଁ ଚାହୁଁନଥିଲି। ମୋର ଗୋଟେ ଇଣ୍ଟରନ୍ୟାସନାଲ ଅପରଚ୍ୟୁନିଟି ଆସୁଥିଲା, ଯୋଉଟାକି ମୁଁ ଆଭେଲ କରିପାରୁନଥିଲି। ଦେଖନ୍ତୁ, ଚାକିରି ଛାଡ଼ିଲା ପରେ ଗତ ବର୍ଷ କଥା ମୁଁ କହୁଛି, ବାକି ଛାଡ଼ି ଦିଅନ୍ତୁ ପୂର୍ବର କଥା। ଗତ ବର୍ଷରେ ମୁଁ ପାଖାପାଖି ତିନିଟା ଚାରିଟା ଦେଶ ମୁଁ ଭ୍ରମଣ କରିଛି। ନେପାଳ, ତୁର୍କୀ, ତୁର୍କୀରେ ଇସ୍ତାନବୁଲ, ତାପରେ ଏସ୍କିସେହିର, ଏ ଦୁଇଥର, ତାପରେ ପୁଣି ଡେନମାର୍କରେ ମାସେ। ତ ଏଇ ଯୋଉ ଜିନିଷ ଗୁଡ଼ାକ, ଏଇଟା ମୁଁ ବୁଝିପାରୁଛି, ସରକାରୀ ଚାକିରି, ସେମାନେ ତ ମୋତେ ଏତେ ଛୁଟି ଦେଇପାରିବେ ନାହିଁ। ତେଣୁ ମୁଁ ତାଙ୍କର ସ୍ଥିତି ମୁଁ ବୁଝିଗଲି। ତେଣୁ ମୁଁ ବୁଝିଲି, ନାଇଁ, this the time. ଅବଶ୍ୟ ସେମାନେ ମୋତେ ବିଶେଷ ମୋତେ ବହୁତ ଏନକରେଜ କରିଥିଲେ ରେଲୱେ ବାଲେ, ସେମିତି କିଛି ମୋତେ ବେଶୀ ପ୍ରେସର ବି କରିନଥିଲେ। କିନ୍ତୁ ଷ୍ଟିଲ୍ ଦେନ୍ ମୋତେ ଲାଗିଲା ଯେ I am not giving my 100% to railways. ଯେହେତୁ ମୁଁ ତାଙ୍କଠୁ ପେମେଣ୍ଟ ନେଉଛି, ମୋତେ ସେଇ ଅନୁସାରେ ମୋତେ ବି ମୋତେ I should make it worth it. ତାପରେ ମୁଁ କହିଲି, ନାଇଁ, ୟାକୁ ପ୍ରଫେସନ କଲେ ମୋତେ ଆହୁରି ଫ୍ରିଡମ୍ ମିଳିବ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ମୁଁ ସକାଳୁ ଉଠିଲା ମାତ୍ରେ ମୋର କାମ ହେଲା ଯେ ମୁଁ ଷ୍ଟୁଡ଼ିଓକୁ ଯିବି, ପେଣ୍ଟିଂ କରିବି। ଏଇ ଯୋଉ ପ୍ରସ୍ପେକ୍ଟଟା ମୋତେ ଖୁସି କରିଦିଏ। ଆଉ ବିଶ୍ୱାସ କରନ୍ତୁ, right now I am having the best period of my life. ମୋ ଜୀବନର, ହଁ, ମୋ ଜୀବନର ସବୁଠାରୁ ଚରମ ଆନନ୍ଦ, ଯୋଉଟାକି ମୁଁ ବର୍ତ୍ତମାନ ଲାଇଫର
କାହିଁକିନା କଳାକାରକୁ ଯେତେବେଳେ ତାର କଳାକାରୀ ଦେଖେଇବା ପାଇଁ ସମ୍ପୂର୍ଣ୍ଣ ଫ୍ରିଡମ ମିଳେ, ସେଇଟା ହିଁ ତାର ସବୁଠୁ ଖୁସିର ସମୟ।
ବିଲକୁଲ, ମୁକ୍ତ ଆକାଶର ବିହଙ୍ଗ।
ସାର୍, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କ ପେଣ୍ଟିଂ ବିଷୟରେ, ଆପଣଙ୍କ ଟ୍ରେନ୍ ସିରିଜ ବିଷୟରେ ମନ କି ବାତରେ କହିଥିଲେ, ଆଣ୍ଡ ବିଜୟ ବିଶ୍ୱାଳଙ୍କର ସେତେବେଳର ଅନୁଭବ କଣ ଥିଲା, ଅନୁଭୂତି କଣ ଥିଲା?
ଆପଣ ଜାଣିବାକୁ ଚାହିଁଲେନି ସାର୍ଙ୍କ?
And you are the only artist all over the India.
Yes, only artist. ଏଇଟା କହନ୍ତିନି ଗୋଟେ ଓସ୍କାର ମୋମେଣ୍ଟ, ଲୋକମାନେ କହନ୍ତି ଓସ୍କାର। ବୋଧହୁଏ ମୋତେ ଯଦି ପଦ୍ମଶ୍ରୀ କି ଓସ୍କାର ମିଳିଥାନ୍ତା, ବୋଧେ ମୁଁ ଏତେ ଖୁସି ହେଇନଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଶୁଣିବାଟା ନିଜ ନାଁଟା, ସିଏ ବୋଧେ ତାଙ୍କର
କେଜାଣି କେତେ କୋଟି କୋଟି ଜନତା ଶୁଣିଥିବେ।
ହଁ, 55-56 ସେକେଣ୍ଡ ଭିତରେ ସିଏ ମୋ ନାଁଟା ପାଖାପାଖି ତିନି ଚାରି ଥର ନେଇଛନ୍ତି। ଆଉ ଶେଷ ଲାଇନଟା ମୋର ମନେ ଅଛି ଭଲ କି हो सकता है आने वाले दिनों में विजय बिस्वाल के कला की चर्चा देश भर में हो। ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ, ଯୋଉଟାକି ମୁଁ ଭୁଲି ପାରିବିନି। ଆଚ୍ଛା, କେବଳ ମନ କି ବାତ ତ ଥିଲା, ତାପରେ ଇଭେନ୍ ତାଙ୍କ ସାଙ୍ଗରେ ଦେଖା ବି ହେଇଗଲା। କାରଣ ନିଜେ ଆମର ରେଲୱେ ଆଡମିନିଷ୍ଟ୍ରେସନ ଗୋଟେ 2016ରେ ଗୋଟେ ରେଳ ବିକାଶ ଶିବିର ବୋଲି ଗୋଟେ ଆୟୋଜନ କରିଥିଲେ ଆଉ ସେଇଥିରେ ମୋ ପାଇଁ ଗୋଟେ ପାଭିଲିୟନ ଦିଆହେଇଥିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଆସିଥିଲେ, ମୋ ପେଣ୍ଟିଂ ଦେଖିଥିଲେ। ଆଉ ଯୋଉ ପେଣ୍ଟିଂରେ ନିଜେ ମୋଦି ଛିଡା ହେଇକି ଛତା ଧରିକି ଯାଉଛନ୍ତି, ସେଇ ପେଣ୍ଟିଂଟିକୁ ଦେଖିଲା ପରେ କହିଥିଲେ
ବୋଧହୁଏ ଆମେ ଫର୍ଷ୍ଟ ସେଇ ପେଣ୍ଟିଂଟା
ହଁ, ନାଇଁ, ତାର ପୂର୍ବ ପେଣ୍ଟିଂଟା ଏଇଟା, ଅନ୍ୟ ପେଣ୍ଟିଂଟା, ଏଇଟା ମୋ ପାଇଁ ପରେ କରିଥିଲି ମୁଁ ସେଇ ପେଣ୍ଟିଂଟା, କାରଣ ତାଙ୍କୁ ଗିଫ୍ଟ ଦିଆଗଲା ସେଇ। ଯେତେବେଳେ ସୁରେଶ ପ୍ରଭୁ, ମାନନୀୟ ରେଲ, ସେଇ ସମୟର ରେଳ ମନ୍ତ୍ରୀ, ସିଏ ଭାରି ଉତ୍ସାହିତ ଥିଲେ, ପ୍ରଧାନମନ୍ତ୍ରୀକୁ ଦେଖାଉଥିଲେ, କହିଲେ, "ସାର୍, ये पेंटिंग आपके लिए बनाए हैं।" ସିଏ ଦେଖିକି ଟିକେ ଖୁସି ହେଇଗଲେ ଆଉ କହିଲେ, "अरे वाह, ये पेंटिंग तो मैं इंटरनेट में कितने बार देख चुका हूं।" ତ ଇମାଜିନ କରନ୍ତୁ, I was Tong tied. ମୁଁ କିଛି ଉତ୍ତର ବି ଦେଇପାରିଲିନି। ମୁଁ କ'ଣ ଭାବିଥିଲି କହିବା ପାଇଁ, କିଛି କହିପାରିଲିନି। ତେଣୁ yes, it was a Oscar moment. ଆଉ ତା ରିଆଲିଟି ଏପର୍ଯ୍ୟନ୍ତ ମୁଁ ସେଇଥିରୁ ମୁଁ ଉତ୍ସାହ ନିଏ। ମୁଁ ଯେତେବେଳେ ଟିକେ ଡିପ୍ରେସ୍ ହେଲା କି ମୁଁ କେବେ ଡିପ୍ରେସ୍ ହୁଏ ନା, ପ୍ରାୟ ସମୟରେ ମୁଁ ପ୍ରାୟ ଆମେ positive, ଆମେ always in the positive frame of ଆମେ ହାପି ଗୋ ଲକି ଗାଏ। ମୁଁ କେବେ ଦୁଃଖୀ ବେଶୀ ସମୟ ପାଇଁ ହେଇପାରେ ନା। ଏଇଟା ମୋ ପତ୍ନୀ ପ୍ରଣତି ବିଶ୍ୱାଳ ବି ଜାଣିଛି। କହିଲେ, ତମେ ଏତେ ଦୁଃଖରେ ବି ତମେ ଏତେ ଖୁସି କେମିତି ହେଇଯାଅ? ତେଣୁ ଏଇ ଯୋଉ କଳାଟା ବୋଧେ ମୋତେ ସେଇ ସକାଶେ ସେ ମୋତେ ଚିୟରଫୁଲ ସବୁବେଳେ ରଖେ। ତ ହଁ, କଣଟା କହୁଥିଲି ମୁଁ ଭୁଲିଗଲି। ପତ୍ନୀ କଥା ଆସିଲା ବେଳକୁ
ମୋଦିଜୀକୁ ଦେଇଥିଲେ ସେଇ ତାଙ୍କ ପେଣ୍ଟିଂ।
ରାଇଟ୍, ହଁ, ତ ମୁଁ କିଛି କହିପାରିନଥିଲି। କିନ୍ତୁ ୟେସ୍, ଏଟା ଓସ୍କାର ମୋମେଣ୍ଟ ଆଉ ସେଇଟା ମୋ ପାଇଁ ବହୁତ ବଡ଼ ଇନ୍ସପିରେସନ ରହିବ। ଆଉ ସବୁବେଳେ ସବୁବେଳେ ମୁଁ ସେଇଟା ମନେ ରଖେ। ଆଉ ଏଇଟା ବହୁତ ବଡ଼ recognition straight from the mouth of Honorable Prime Minister. It was incredible moment for me.
ବିଲକୁଲ ଇନକ୍ରେଡିବଲ ମୋମେଣ୍ଟସ୍ ଆଣ୍ଡ ଆମ ପାଇଁ ବି, because ଆମେ ବି ବହୁତ ସାରା ପେଣ୍ଟିଂସ୍ ଆପଣଙ୍କୁ ଦେଖେଇଲୁ।
ଆମ ପାଇଁ ବି।
ଆପଣ ସ୍କ୍ରିନରେ ସେ ସବୁ ପେଣ୍ଟିଂସ୍ ଦେଖୁଛନ୍ତି ଏବଂ ସେ ପେଣ୍ଟିଂ ବିଷୟରେ ତ ଚର୍ଚ୍ଚା ଜାରି ରହିଛି। ଏ ଯୋଉ ବିଜୟାନନ୍ଦରୁ ନନ୍ଦ କୁଆଡେ ହଟିଗଲେ ଆଣ୍ଡ ବିଶ୍ୱାଳରେ BISWAL।
ନାଇଁ। ଏଇଟା ନିଜର ଗୋଟେ ଆଇଡେଣ୍ଟିଟି ଗୋଟେ କ୍ରିଏଟ୍ କରିବା ପାଇଁ ମୁଁ କରିଥିଲି ଆଜ୍ ଏ କଳାକାର ହିସାବରେ।
ନ୍ୟୁମରୋଲୋଜି।
ନ୍ୟୁମରୋଲୋଜି କିଛି ଅଛି?
ହଁ, ନାଇଁ, ସେମିତି ମୁଁ ସେ ନ୍ୟୁମରୋଲୋଜିରେ ବିଶେଷ ବିଶ୍ୱାସ କରେ ନା। ମୁଁ ଜଷ୍ଟ ଏମିତି ରଖିଲି ଯାହାଦ୍ୱାରା କି ଲୋକମାନେ ତାକୁ ରିଲେଟ୍ କରିପାରିବେ ଇମିଡ଼ିଏଟଲି, ସର୍ଚ୍ଚରେ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ସେଇ ସକାଶେ ମୁଁ କରିଥିଲି ଆଉ ମୋତେ ଭଲ ଲାଗିଲା, ନାଁଟା ଭଲ ଲାଗିଲା। ଆଉ ଏଇଟା ବୋଧହୁଏ ସୁପରଷ୍ଟିସନ୍ ହେଇଥାଇପାରେ, ଯେବେଠୁ ମୁଁ ବିଶ୍ୱାଳ ନାଁରେ ଚେଞ୍ଜ କଲି, ଯେମିତି କେ ଫ୍ୟାକ୍ଟର ଭଳିଆ ଯେମିତି କାମ କରେ, କାର ସିଏ ଏକତା କାପୁରର ଯେମିତି ସିରିଜ
ଏକ୍ଜାକ୍ଟଲି।
ଏକତା କପୁର, କରଣ ଜୋହର।
ଚାଲିଥିଲା, ତ ତାପରେ ପରେ ମୋର ପେଣ୍ଟିଂର ଯୋଉ ଗ୍ରୋଥଟା ବଢ଼ିଆ ହେଲା, ମାନେ ଭଲ ଲୋକମାନଙ୍କ ଦ୍ୱାରା ଆଦୃତ ହେଲା, ଲୋକମାନେ ତାକୁ ପ୍ରଶଂସା କଲେ। ତେଣୁ ମୋତେ ଲାଗିଲା କୋଉଠି କନେକ୍ସନ ଥାଇପାରେ। ତେଣୁ ମୁଁ କହିଲି ଲେଟ୍ ଇଟ୍ ବି, ଭଲ ଚାଲିଛି ତ ଚାଲୁ। ଆଉ ତେଣୁ ସେ ସକାଶେ ସେ ରହିଲା। ବାକି ସେମିତି କିଛି ଖାସ୍ ମୋର କାରଣ ନାହିଁ ତା ପଛରେ, ମୁଁ କାହିଁକି ଗୋଟେ ଏକ୍ସଟ୍ରା ଯୋଡ଼ିଲି ବିଶ୍ୱାଳରେ।
ସୋ ଆପଣ ଯେହେତୁ ପରିବାର ଭିତରେ ଗୋଟେ ବଡ ପରିବାରରୁ ଥିଲେ, ଅନ୍ୟ ଭାଇମାନଙ୍କ ପାଇଁ କେତେବେଳେ ପେଣ୍ଟିଂ ବା ଅନ୍ୟ ଆପଣଙ୍କ ଭଉଣୀ ପାଇଁ
ହୁଁ।
ଯୋଉ ବସିକି ପୋର୍ଟ୍ରେଟ ତିଆରି କରିବା।
କେତେବେଳେ ପେଣ୍ଟିଂ ବା ତାଙ୍କୁ କେତେବେଳେ ତାଙ୍କ ପୋର୍ଟ୍ରେଟ ଆଙ୍କିଛନ୍ତି କେତେବେଳେ?
ମାର ଗୋଟେ ଦିଟା ସ୍କେଚ୍ କରିଛି। ଆଉ ଭାଇମାନଙ୍କ ଭିତରେ ତ ମୋ ବଡ଼ ଭାଇ ରହୁଛନ୍ତି ଏବେ ମାଲେସିଆରେ, ସେ ଡକ୍ଟର, ସିଏ head of the department university science ମାଲେସିଆରେ, ସେଇଠି ଅଛନ୍ତି ବଡ଼ ଭାଇ। ଆଉ ତଳ ଦି ଭାଇ ତାଙ୍କ କାମରେ ସେଠି ବ୍ୟସ୍ତ ଅଛନ୍ତି, ତେଣୁ ମୁଁ ତାଙ୍କର କରିନି, କିନ୍ତୁ କିଛି ସାଙ୍ଗମାନଙ୍କର ପୋର୍ଟ୍ରେଟ୍ କରିଛି।
ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ଝିଅ ସାଙ୍ଗ କଥା କାହିଁକି ପଚାରିଲେ ନା,
ପୋର୍ଟ୍ରେଟ ଟା ପୁଅ ସାଙ୍ଗ ମାନଙ୍କର କରେ କିଛି?
ଝିଅ ସାଙ୍ଗଙ୍କର କଲେଜ ସମୟରେ ନିହାତି ମୁଁ କରିଛି। ବହୁତ ଟିଚରଙ୍କର, ବହୁତ ଲେକ୍ଚରଙ୍କର ଆଉ ମ୍ୟାଡାମ ମାନଙ୍କର ବହୁତ କରିଥିଲି। ମୋର ଯୋଉ ଗୋଟେ ସେ ସମୟରେ ଆମେ ରଫ୍ ଖାତା ୟୁଜ୍ କରୁ, ରଫ୍ ଖାତା କହନ୍ତି, ଏବେ ବି ବାଜେ ଖାତା କହନ୍ତି ଟି। ହଁ, ରଫ୍ ଖାତାର ଗୋଟେ ସାଇଡ୍ରେ ମୋର ପାଠ ହୁଏ ଆଉ ଏପଟ ସାଇଡ୍ରେ 50% ପାଠ, 50% ପୁଅ ଝିଅଙ୍କ ଚିତ୍ର, ଆଉ ଟିଚର ମାନେ ଯୋଉମାନେ ମୋତେ ଲେକ୍ଚର ଦିଅନ୍ତି ତାଙ୍କର ସବୁ ଚିତ୍ର।
ଆଗ ପଟେ ପାଠ, ପଛପଟେ ଚିତ୍ର।
ଅବଭିୟସଲି ସେଇଟା ମୋର ପିଲା ସମୟରେ ହେଲା।
ଏଇ ଯୋଉ କଲେଜ ବେଳେ ଆପଣଙ୍କ ସାଙ୍ଗମାନେ କେତେବେଳେ ଆପଣଙ୍କ ଫାଇଦା ଉଠେଇଛନ୍ତି, ଆରେ ମୋ ଟିକେ ମୋ ଗର୍ଲଫ୍ରେଣ୍ଡ ଟିକେ ଫଟୋ ଆଙ୍କିଦେ ଟିକେ?
ପୋର୍ଟ୍ରେଟ କରିଦେ।
ସେଇଟା ତ ଏପର୍ଯ୍ୟନ୍ତ ବି କହୁଛନ୍ତି।
ଏପର୍ଯ୍ୟନ୍ତ ବି?
ହଁ, ଏପର୍ଯ୍ୟନ୍ତ ବି କହୁଛନ୍ତି। ଅବଶ୍ୟ ମୋ ଫ୍ରେଣ୍ଡ ନୁହଁ, ମୋର ସବୁ ଫ୍ୟାନ୍ସ ଅଛନ୍ତି, ତେଣୁ ସେଇ ଜିନିଷଟା ତ ଅବଭିୟସଲି ସେଟା
ଯୋଉ
କରିଦିଅନ୍ତି।
ମାମୁଲି ମାମୁଲି।
ଫ୍ୟାନ୍ସଙ୍କ କଥା କହିଲେ, ଆପଣଙ୍କୁ କେତେବେଳେ ଆପଣଙ୍କ ଚିତ୍ର ଆପଣଙ୍କୁ କୌଣସି ଫ୍ୟାନ୍ କରିଦେଇଛନ୍ତି?
ହଁ, ବହୁତ ବହୁତ ଏପର୍ଯ୍ୟନ୍ତ ବି ଅଛି। ଆଉ ତାଙ୍କୁ thank you, ମୋ ଫ୍ୟାନ୍ସକୁ ବହୁତ ବହୁତ ଧନ୍ୟବାଦ। ମୁଁ ଯୁଆଡ଼େ ଯାଉ, ଯୋଉ ସହରରେ ମୋର ଯେମିତିକି କାମ ଅଛି, ଯେମିତିକି ୱାର୍କସପ୍ ଅଛି, କୋଉଠି ଡେମନଷ୍ଟ୍ରେସନ ଅଛି, ମୁଁ ଆଜି ଦିଲ୍ଲୀ ଯାଉଛି, କାଲି ହାଇଦ୍ରାବାଦ, ଯୁଆଡ଼େ ଗଲେ ନିହାତି ଦି ତିନିଟା ଫ୍ୟାନ୍ ଅଛନ୍ତି। ମୋତେ ପେଣ୍ଟିଂ ଗୁଡ଼ାଏ ମୋ ଷ୍ଟୁଡ଼ିଓରେ କମ୍ ସେ କମ୍ କିଛି ନହେଲେ 50-60, ଷ୍ଟୁଡ଼ିଓରେ କମ୍ ସେ କମ୍ କିଛି ନହେଲେ 50-60 ମୋର ପେଣ୍ଟିଂ ରଖାହେଇଛି, ମୋର ପେଣ୍ଟିଂ ଯୋଉଗୁଡ଼ାକ ମୁଁ ଡିସପ୍ଲେ କରିପାରୁନି। ତେଣୁ ମୋ ଫ୍ୟାନ୍ସକୁ ମୁଁ ଅନେକ ଅନେକ ଧନ୍ୟବାଦ ପାଇଁ, ସେ ଲଭ୍ ପାଇଁ ବୋଲି। Thank you.
Definitely. ଲତାଜୀଙ୍କର ଗୋଟେ ଫଟୋ ଆମ ପାଖରେ ଅଛି ଏବଂ ସେ ଫଟୋଟା ଆମେ ଦେଖାଉଛୁ ଆପଣମାନଙ୍କୁ, ଦେଖିନିଅନ୍ତୁ। ଏଇଟା ପେନସିଲରେ ତିଆରି ହେଇଛି।
ହଁ, ଏଇଟା ପେନସିଲରେ ଗୋଟେ ସ୍କେଚ୍, ଏଇଟା କେବଳ ସ୍କେଚ୍ ଗୋଟେ। ଆଉ ଏଇ ସ୍କେଚଟା ଦେଖିବେ ଆପଣ, ଜୁମ୍ କରିକି ବି ଦେଖିପାରନ୍ତି ଯେ ପେଣ୍ଟିଂର ବନେଇବାର ଯୋଉ ଷ୍ଟାଇଲଟା କମ୍ପ୍ଲିଟଲି ଡିଫରେଣ୍ଟ, କମ୍ପ୍ଲିଟଲି ଡିଫରେଣ୍ଟ।
ହଁ,
ଯେମିତିକି କିଛି କ୍ରାକ୍ ହେଇଯାଇଛି, ମୁଁ ସବୁବେଳେ
ମୁଁ ଭାବୁଛି ସେ ଯୋଉ ମାଟି ଫାଟିଗଲେ ଯେମିତି ଆଁ କରେ, ଏକ୍ଜାକ୍ଟଲି ସେଇଭଳି।
ଏକ୍ଜାକ୍ଟଲି ସେଇ ଟେକ୍ନିକରେ। ଏଇଟା କିଏ ଜାଣେ ମୁଁ କାଠୁ ଇନ୍ସପାୟାର୍ଡ ହେଇଥିଲି କି କ'ଣ ହେଇଥିଲି ମୁଁ କହିପାରୁନି, କିନ୍ତୁ ମୋତେ ଭଲ ଲାଗିଲା ଷ୍ଟାଇଲଟା। ଇଭିନ୍ କେବଳ ସେ ଯୋଉ କ୍ରାକ୍ ହେଇଛି ସେଇଟା ନୁହଁ, ଇଭିନ୍ ଲତା ମଙ୍ଗେଶକରଙ୍କର ଶାଢ଼ୀରେ ଦେଖନ୍ତୁ, ଶାଢ଼ୀରେ ମ୍ୟୁଜିକାଲ ନୋଟ୍ସ ଅଛି। ଏଇଟା ଗୋଟେ ପୁରୁଣା ପେଣ୍ଟିଂ, ଏଇଟା ମୁଁ ବନେଇଥିଲି ବୋଧେ 1995 କି 96ର ପେଣ୍ଟିଂ ଇଏ।
ଆଚ୍ଛା,
ଓକେ,
ଆଉ ବର୍ତ୍ତମାନ ସୁଦ୍ଧା ଏଇ ପେଣ୍ଟିଂଟି ଅଛି। ଆଉ ମୋର ଆଶା ଅଛି କେବେ ମୁଁ ଲତା ମଙ୍ଗେଶକରକୁ ଏଇ ପେଣ୍ଟିଂଟି ଦେବି, ଯେବେ ସମୟ ସୁବିଧା ହେବ। କୋକିଳାଙ୍କୁ ମୁଁ ଏଇଟା ମୋ ତରଫରୁ ଗୋଟେ ଟ୍ରିବ୍ୟୁଟ୍ ରହିବ। ଯେବେ ସେ ସମୟ ଆସିବ ଦେଖାଯାଉ, ଜଗନ୍ନାଥ କେବେ ସେଇଟା ମୋର ଇଏ କରିବେ। କିନ୍ତୁ ହଁ, ମୋର ଗୋଟେ ଏଇଟା ପୁରୁଣା ପେଣ୍ଟିଂ ଆଉ ବହୁତ ଫେଭରାଇଟ୍ ପେଣ୍ଟିଂ ଗୋଟେ। ସ୍କେଚ୍ ପେଣ୍ଟିଂ ତ କୁହାଯିବନି, ଏଇଟାକୁ ସ୍କେଚ୍ ହିଁ କୁହାଯିବ।
ସ୍କେଚ।
ଇଏ ଗୋଟେ ସ୍କେଚ ଆମେ ଦେଖିଲୁ, ଆପଣ ଡଟ୍ ପେନ୍ ରେ କରିଛନ୍ତି।
ହଁ, ଡଟ୍ ପେନ୍ରେ। ହଁ, ଆକ୍ଚୁଆଲି ୟା ପଛରେ ମୋର କେବଳ, ହଁ, ସେଇଠି ରଖନ୍ତୁ, ହଁ ବାସ୍ ଏଇଠି ରଖନ୍ତୁ।
ଆଜ୍ଞା,
କାରଣ ଏ ପେଣ୍ଟିଂ ମୁଁ ଲୋକଙ୍କୁ, କିଛି ଲୋକଙ୍କୁ ଇନ୍ସପାୟାର କରିବା ପାଇଁ। ଲୋକମାନେ କହନ୍ତି ଯେ କେବଳ ମହଙ୍ଗା ରଙ୍ଗ କିମ୍ବା ମହଙ୍ଗା ୱାଟର କଲର କିମ୍ବା ଅଏଲ୍ କଲର ଆସିଲେ ଆପଣ ଭଲ ପେଣ୍ଟିଂ କରିପାରିବେ। ପେଣ୍ଟିଂ କରିବା ପାଇଁ ମାଧ୍ୟମର ଦରକାର ନୁହଁ। ଯଦି ଆପଣଙ୍କ ପାଖରେ ଗୋଟେ ଚାରକୋଲ ବି ଅଛି, ସେଥିରେ ବି ପେଣ୍ଟିଂ କରିପାରିବେ। ଯଦି ପେନ୍ଟି ଅଛି, ସେଥିରେ ବି କରିପାରିବେ। ତେଣୁ ଯୋଉଟାକି ଇଜିଲି ଆକ୍ସେସିବଲ, ତେଣୁ କେବଳ ପେଣ୍ଟିଂ ସ୍କେଚଟି ସୁନ୍ଦର ଦିଶୁନାହିଁ, ସେ ହେଉଛି ଶିବଙ୍କୁ ମୁଁ ଗୋଟେ ଟ୍ରିବ୍ୟୁଟ୍ ଦେଇଥିଲି। ଏଇଟା ମୁଁ ବନେଇଥିଲି ଶିବରାତ୍ରି ଦିନ।
ଯଦି ପେନ୍ ଆପଣ
କେଉଁ ବର୍ଷ?
ଏଇ ବର୍ଷ।
ଏଇ ବର୍ଷ?
ଏଇ ବର୍ଷ, ବିଲକୁଲ ଲେଟେଷ୍ଟ। ଏବେ ମୁଁ ଗୁଡାଏ ବିଲକୁଲ ପୁରା ସିରିଜ।
ନୂଆ ପେଣ୍ଟିଂ ଆପଣ
ଆପଣ ରଖିନଥାନ୍ତେ ଯେ ଭାବିଥାନ୍ତେ ଏଟା କଲର ପେଣ୍ଟିଂ।
ଏକ୍ଜାକ୍ଟଲି। ତ ହଁ, ତ ଏଇ ସ୍କେଚ ଗୁଡାକ ମୁଁ ଇନ୍ସପାୟାର କରିବା ପାଇଁ ଚାହେଁ ୟଙ୍ଗ ଜେନେରେସନକୁ କି ଭାଇ, ତମେ ମାନେ ଅପେକ୍ଷା କରନି ଯେ ମତେ ଯେବେ କଣ 100 ଘିଅ ଆସିବ, ରାଧା ନାଚିବେ, ଏଇଭଳିଆ କିଛି ନ ହଉ। ମୋ କହିବା ମତଲବ ଯେ ଯଦି କିଛି ଯାହା ବି ଅଛି, ପେନସିଲରେ ବି ତମେ ଭଲ ପେଣ୍ଟିଂ କରିପାରିବ। ତେଣୁ ସେଇଟା ଆଜି
ଏଇଟା ସାର୍ ବନେଇବା ପାଇଁ କେତେ ସମୟ ଲାଗିଥିଲା ଆପଣଙ୍କୁ?
ପାଖାପାଖି ଘଣ୍ଟେ ଭିତରେ, ଘଣ୍ଟେ ବି ନୁହଁ, ପ୍ରାୟ 35-40 ମିନିଟ୍ସ ହେଇଥିବ। ଜଲ୍ଦି ହେଇଯାଏ ଏଇ ସ୍କେଚ୍ ଗୁଡାକ। ଆଉ ଏଇଟା A3 ସାଇଜରେ ସ୍କେଚଟା। ଆଉ ଏଇଟା ମୁଁ ଶିବରାତ୍ରି ଦିନ ଶିବଙ୍କ ପାଇଁ ଗୋଟେ ଡ୍ୟାନ୍ସିଂ ତାଣ୍ଡବ ଦେଇଥିଲି ଆଉ ଭାରି ଚର୍ଚ୍ଚାର ବିଷୟ ହେଇଥିଲା ଏଇଟା। ଇଭନ୍ ଟ୍ୱିଟରରେ ବି କାଫି ପପୁଲାର ହେଇଥିଲା। ଟ୍ୱିଟରରେ, ଇନଷ୍ଟାଗ୍ରାମରେ ଆଉ ଫେସବୁକରେ, ଏ ତିନିଟା ଯାକ ସୋସିଆଲ ମିଡିଆରେ ଏଇଟା ବହୁତ ପପୁଲାର ହେଇଥିଲା ଏଇ ସ୍କେଚଟି। ଏଇଟା ଗୋଟେ ସ୍କେଚ୍, not a painting.
ଏଠି ଆମେ ଦେଖୁଛୁ, ଏଠି ଆପଣ ଛିଡା ହେଇଛନ୍ତି ଏବଂ ଗୋଟେ ପଟେ ଚୁଲି ଅଛି, ଯୋଉ ଚୁଲି ଏପଟେ ଅଛି ଟ୍ରେନ୍ ସିରିଜ। ଚୁଲି ବିଷୟରେ କିଛି କାହାଣୀ ଅଛି ଯୋଉଟା କି ଟ୍ରେମେଣ୍ଡସ୍ କାହାଣୀ।
ବିଲକୁଲ। ମୁଁ ମୋର ଇଣ୍ଟରଭ୍ୟୁରେ ପ୍ରଥମରେ କହିଥିଲି ଯେ ମୋ ପେଣ୍ଟିଂ ମୁଁ ଷ୍ଟାର୍ଟ କରିଥିଲି ଚୁଲାର, ମାର ଚୁଲାର ଅଙ୍ଗାର ନେଇକି। ତ ସେଇଟା ମୋ ମନରେ ଥିଲା। ଆମେ ମୋ ସାଙ୍ଗମାନେ ଜଷ୍ଟ ବୋଧହୁଏ ଏଇ ପେଣ୍ଟିଂଟା ବୋଧହୁଏ ହେଇଥିବ 8 ବର୍ଷ ତଳର କଥା। ମୋ ସାଙ୍ଗର ଗୋଟେ ଫାର୍ମ ହାଉସ୍ ଅଛି, ସେଟା ପାଲହଡ଼ା ପାଖରେ। ସେ ମୋ ମୈତ୍ର, ମୁଁ ତାକୁ ମୈତ୍ର କହେ। ସେ ଏବେ ଭୁବନେଶ୍ୱର ଅଛି, ଶୁଣୁଥିବ ବୋଧେ। ମୈତ୍ର, ଶୁଣୁଛ ଯଦି ଶୁଣ। ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ବହୁତ ସୁନ୍ଦର। ସେ ଜଙ୍ଗଲ ଭିତରେ ଫାର୍ମ ହାଉସଟି ବହୁତ ସୁନ୍ଦର। ସେଇଠି ଆମେ ଭୋଜି କରିଥିଲୁ। ଆଉ ଭୋଜି କଲା ବେଳକୁ ସେ ଚୁଲାଟା ମୁଁ ଦେଖିଥିଲି, ଗୋଟେ ଦେଖିଲି, ଗୋଟେ ରଫ୍ ସ୍କେଚ୍ କରିଥିଲି। ଆଉ ତାକୁ ମୁଁ ଚାହିଁଥିଲି ମୁଁ ତାକୁ ଗୋଟେ ପେଣ୍ଟିଂ ବନେଇବି ବୋଲି। ଘରେ ଷ୍ଟୁଡ଼ିଓରେ ଆସିକି, କାରଣ ସେଠି ସମୟ ନଥିଲା, ମୁଁ ଘରେ ଆସି ତାକୁ ସେ ରିଫରେନ୍ସରେ, ମୋବାଇଲର ଫଟୋ ଥିଲା ପ୍ଲସ୍ ମୋର କିଛି ରଫ୍ ସ୍କେଚ୍ ଥିଲା, ତା ବେସ୍ରେ ମୁଁ ତାକୁ ବନେଇଥିଲି। ଆଉ ସେ ପେଣ୍ଟିଂଟା ଇଟ୍ ୱେଣ୍ଟ ଭାଇରାଲ। ଆଉ ଯଦି ମୁଁ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି, ମୋର ଯୋଉ ଫେମ୍ର ଯୋଉ ଷ୍ଟାର୍ଟ ହେଇଥିଲା ଆଉ ଭାଇରାଲ ହେବାର ଏଇ ପେଣ୍ଟିଂରେ, ଏଇ ଚୁଲା ପେଣ୍ଟିଂରୁ। ହଁ, କିନ୍ତୁ not exactly ଏଇ ପେଣ୍ଟିଂଟା, କାରଣ ଏଇଟା ମୁଁ ଜୟପୁରରେ ଆର୍ଟ ଫେଷ୍ଟିଭାଲରେ, ଇଣ୍ଟରନ୍ୟାସନାଲ ଆର୍ଟ ସମିଟରେ ମୁଁ ତାଙ୍କ ଡେମନଷ୍ଟ୍ରେସନ ପାଇଁ ଏଇ ପେଣ୍ଟିଂଟା କରିଥିଲି। କିନ୍ତୁ ଯୋଉ ଅରିଜିନାଲ ପେଣ୍ଟିଂଟା ନା, ବର୍ତ୍ତମାନ ସେଟା ଲଣ୍ଡନରେ ଅଛି। ଆଉ ସେଇ ପେଣ୍ଟିଂ କଥା କହୁଛି, ସେଇ ଚୁଲା ତାର ସେଇ ଯୋଉ ଭୋଜିରେ ଆମେ ଯୋଉ କରିଥିଲୁ, ସେଇ ଯୋଉ ଚୁଲା, ସେ ଯୋଉ ନିଆଁ ଜଳୁଥିଲା, ସେଇ ଜିନିଷଟାକୁ ମୁଁ କ୍ୟାନଭାସରେ, ଏଇଟା ୱାଟର କଲର ନୁହଁ, ଏଇଟା ହେଉଛି ଆକ୍ରିଲିକ୍ ଅନ୍ କ୍ୟାନଭାସ୍। ଆଉ 3 ଫୁଟ ବାଇ 4 ଫୁଟର ସାଇଜ୍ ପେଣ୍ଟିଂ। ଆଉ ପେଣ୍ଟିଂଟି ବହୁତ ଚର୍ଚ୍ଚାରେ ହେଇଥିଲା। ଆଉ ସେଇଟା ମୋତେ ରାତୋରାତ କହନ୍ତେନି ଗୋଟେ ଫେମ୍ ଯୋଉ ମିଳିଯାଏ, ବାସ୍, ତାପରେ ତ I never look back. ମାନେ ଏଇଟା ମନ କି ବାତ ପୂର୍ବର ଘଟଣା, ଇମାଜିନ୍ କରନ୍ତୁ। ଏଭ୍ରିୱେୟାର, ମାନେ ଗୋଟେ ଗୋଟେ ବଡ଼ ବଡ଼ ପୋର୍ଟାଲ୍ସ ତାକୁ ସେୟାର କରନ୍ତି ଏଇଆ ଲେଖିକି କି "Believe it or not, it's a painting. यकीन करे या ना करे, ये एक पेंटिंग है।" ଆଉ ୟା ବିଷୟରେ ଆଉ ଗୋଟେ କଥା କହୁଛି ଯେ ମୋତେ ମୋର ଫ୍ୟାନ୍ ଫଲୋଇଂ ବାହାରେ ବି ଅଛନ୍ତି। ପାକିସ୍ତାନର କରାଚିର ଯୋଉ ଗୋଟେ ଢାବା ଥାଏ, ହୋଟେଲ, ତା ଉପରେ ସେମାନେ ଫ୍ଲେକ୍ସ ବୋର୍ଡରେ ମୋ ପେଣ୍ଟିଂକୁ ୟୁଜ୍ କରିଛନ୍ତି। ଅବଶ୍ୟ ମୋଠୁ ପରମିଶନ ନେଇନାହାନ୍ତି। ସେମାନେ କାହିଁ ମୋଠୁ ପରମିଶନ ନେବେ? ଇଭେନ୍ ଜାଣିନାହାନ୍ତି ମୁଁ ସେ କୋଉ ଆର୍ଟିଷ୍ଟ ରହିଥିବ। ସେମାନେ ମୋ ଚୁଲାକୁ କରିକି ତା ଉପରେ ଗୋଟେ ଚିକେନ ଟିକ୍କାର ଇଏ ରଖିଦେଇକି ତାକୁ ସେ ପ୍ରମୋଟ କରିଛନ୍ତି। ଗୋଟେ କଣ ଲେଖା ହେଇଥିଲା ଉର୍ଦ୍ଦୁରେ, ମୁଁ ନାଁଟା ମନେ ନାହିଁ। ତ ଏଭଳିଆ ହୋଟେଲରେ ବି ତାକୁ ୟୁଜ୍ କରାହେଇଛି। This was such incredible art work. ଲୋକ ଏବେ ବି ବିଶ୍ୱାସ କରନ୍ତିନି। କିଛି ଲୋକ କହନ୍ତି ଏଇଟା ବୋଧେ ଡିଜିଟାଲ ୱାର୍କ ହେଇଥିବ। ତେଣୁ ଏଇଟା ଗୋଟେ painting which established me as an artist all across the world.
क्या बात है! ଆପଣ ଯୋଉ କଥା କହିଲେ, ଓଡ଼ିଶାର ଟ୍ୟାଲେଣ୍ଟ କଥା କହୁଥିଲେ, ଆପଣମାନଙ୍କ ଭଳି ଭଲ ଆର୍ଟିଷ୍ଟ ଆଜି ଓଡ଼ିଶା ବାହାରେ ରହିବେ, ଓଡ଼ିଶା ବାହାରେ ରହି ସେଠି ଆପଣଙ୍କ ପେଣ୍ଟିଂର ଯାତ୍ରା ଜାରି ରଖିବେ, ତ ଓଡ଼ିଶାର ଆର୍ଟିଷ୍ଟ ମାନେ କେମିତି ୟା ବିଷୟରେ ଫାଇଦା ଉଠେଇ ପାରିବେ?
Discussion ଆମେ।
ଭାବୁଛି ମୋର ରାସ୍ତା ସେୟା ଥିଲା। ଯେମିତି ମୁଁ ଯେତେବେଳେ ପେଣ୍ଟିଂକୁ ମୁଁ ଚାହୁଁଥିଲି ଲୋକମାନେ ଦେଖନ୍ତୁ, ତା ପାଇଁ ବୋଲି କୋଉଠି ମୁଁ କରିବି, ମୋତେ ଗ୍ୟାଲେରୀ ଅବଶ୍ୟ ଦରକାର ଥିଲା। କିନ୍ତୁ ଗ୍ୟାଲେରୀ ଆପଣଙ୍କୁ ଆଜି ଜାହାଙ୍ଗୀର ଗ୍ୟାଲେରୀ ପାଇଁ ଆପଣ ଯାଆନ୍ତୁ, ଆପଣଙ୍କୁ 4 ବର୍ଷ ଯାକେ ଆପଣଙ୍କୁ ଡେଟ୍ ମିଳିବ ନାହିଁ। ଡେଟ୍ ପୁରା ବ୍ଲକ୍ କରିଦିଆହେଇଛି। ଗୋଟେ କଳାକାର କେମିତି ତାକୁ, ଆଉ ଜାହାଙ୍ଗୀର ଗୋଟେ ପ୍ରିମିୟର ଗ୍ୟାଲେରୀ, ବାକି ଗ୍ୟାଲେରୀ ସେଇ ଅବସ୍ଥା।
ଆଜି ଯଦି ଦେଖିବା
ଆଉ ଭାରି କଷ୍ଟଲି ମଧ୍ୟ। ତେଣୁ ବେଷ୍ଟ ଅପସନ୍ ହେଲା ଆପଣ ନିଜ କାମକୁ ଦେଖିବାର ଅଛି। ସୋସିଆଲ ନେଟୱାର୍କିଂ ସାଇଟ୍ସ, ଆପଣଙ୍କର ଇନଷ୍ଟାଗ୍ରାମ ଅଛି, ଆପଣଙ୍କର ଫେସବୁକ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ଟ୍ୱିଟର ଅଛି, ଏଥିରେ ଆପଣ ସେୟାର କରନ୍ତୁ ନିଜ ୱାର୍କକୁ। ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, "जो दिखता है वो बिकता है", राइट? बिकने का मतलब ये नहीं है कि कमर्शियली आप सक्सेस हो जाओ, नहीं, बात वो नहीं है। ଆପଣଙ୍କର ଭିଜିବିଲିଟି ବଢ଼ିବ, ଆପଣଙ୍କର ୱାର୍କର ଭିଜିବିଲିଟି ବଢ଼ିବ, ଆପଣଙ୍କର ୱାର୍କ ର ଦର୍ଶକ ଯେମିତି ବଢ଼ିବେ, ସେ ଅନୁସାରେ ଆପଣ ଗ୍ୟାଲେରୀ ବାଲେ ଆପଣଙ୍କ ସାଙ୍ଗେ ନିଜେ କନେକ୍ଟ ହେବେ। ସେ ଦେଖିବେ ଆପଣଙ୍କର କାମରେ ଦମ ଅଛି। ଯେହେତୁ ସମସ୍ତେ ତ ଗ୍ୟାଲେରୀ ଯଦି ବୁକ୍ କରିବେ, କେବଳ ଖର୍ଚ୍ଚ ଛଡ଼ା ତାପରେ ଆପଣଙ୍କୁ ଡାକିବା ପଡ଼ିବ, ଇନଭାଇଟ୍ କରିବା ପଡ଼ିବ, ଗୁଡ଼ାଏ ସେଥିରେ ଆପଣଙ୍କର ଝାମେଲା ହେଲା। ସେ କରନ୍ତୁ ମଝିରେ ମଝିରେ, ମୁଁ କହୁନି ଅରିଜିନାଲ ପେଣ୍ଟିଂ ଅରିଜିନାଲ ପେଣ୍ଟିଂ, କିନ୍ତୁ ଷ୍ଟିଲ୍ ଦେନ୍ ଆପଣ ଯଦି ସକ୍ରିୟ ହୁଅନ୍ତି ଏ ଟ୍ୱିଟର ଏସବୁ ମିଡ଼ିଆ ଗୁଡ଼ାକରେ, ତାହେଲେ କ'ଣ ହେବ? ଆପଣଙ୍କର କାମ ଯାହା ବି ଆପଣ କାମ କରୁଛନ୍ତି ସେଇଟା
ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଜନମାନସକୁ ପହଞ୍ଚିବ। ପହଞ୍ଚିଲା ମାତ୍ରେ ପୁଣି ଆପଣଙ୍କର ଯୋଉ ଅଧା କାମ ଆପଣ କମ୍ପ୍ଲିଟ୍ ହେଇଗଲା। If you are good at it, people like your works. ଆଉ ସେଇ ଫେସବୁକ୍ ଭିତରେ, ସେଇ ଟ୍ୱିଟର ଭିତରେ କିଏ ଯେ ଆର୍ଟ କଲେକ୍ଟର ଆପଣଙ୍କୁ ମିଳିଛି, ଆପଣ ଜାଣିପାରୁଥିବେ। ଆଉ ମୋର ମାକ୍ସିମମ୍ ଆଜିକାଲି ବିଜନେସ୍ ମୋର ଅନଲାଇନରେ ହେଉଛି। ମୋତେ କୁଆଡ଼େ ଯିବାକୁ ପଡୁନି, ଘରେ ବସିକି ମୁଁ ଷ୍ଟୁଡ଼ିଓରେ ମୁଁ ମୋର ପେଣ୍ଟିଂକୁ ବିକ୍ରି କରିପାରୁଛି। ଆଉ ଗ୍ୟାଲେରୀ, ଅନଲାଇନ୍ ଗ୍ୟାଲେରୀ ବି ଅଛନ୍ତି ଯେଉଁମାନେ ମୋ ପାଖରୁ କାମ ନେଉଛନ୍ତି, ସେମାନେ ତାଙ୍କର କମିଶନ ରଖି ସେମାନେ ମୋ ପେଣ୍ଟିଂ ବିକ୍ରି କରୁଛନ୍ତି। ମୋ କହିବା ମତଲବ, ମୋତେ ବର୍ତ୍ତମାନ କୌଣସି ଗ୍ୟାଲେରୀ ପାଇଁ ମୋତେ ଅପେକ୍ଷା କରିବାକୁ ପଡୁନି। ତେଣୁ ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ଆପଣ ନିଜକୁ କେବଳ ନା କେବଳ ଦେଶରେ, ଦେଶ ବାହାରେ ମଧ୍ୟ ଆପଣ ଯାଇପାରିବେ। ଆଉ ଯୋଉଟାକି ମୁଁ ଯାଉଛି ଯେମିତିକି ହଁ।
ଆଣ୍ଡ ପରିବାର ବିଷୟରେ ଜାଣିବୁ।
ପରିବାରରେ ମୋର ଯାହାକୁ କହନ୍ତି ରକ୍ ଅଫ୍ ଜିବ୍ରାଲ୍ଟର, ସିଏ ହେଲା ମୋର ସ୍ତ୍ରୀ ପ୍ରଣତି ବିଶ୍ୱାଳ। ସିଏ ବର୍ତ୍ତମାନ ଟିଭିରେ ଦେଖୁଛି କି ନା ମୁଁ କହିପାରୁନି, ସେ ନାଗପୁରରେ ଅଛି।
ମାନେ ସିଏ ବି ଆର୍ଟିଷ୍ଟ?
ନା, ସେ ଜଣେ ଟିଚର ଥିଲେ, ଲେକ୍ଚରର ଥିଲେ ଇନଫ୍ୟାକ୍ଟ କଲେଜରେ, ଅନୁଗୁଳ କଲେଜ ପାଖରେ। ଛାଡ଼ି ଦେଇକି ସେ ମୁଁ ଚାକିରି କଲା ପରେ ମୋ ସାଙ୍ଗେ ସେ ପଳେଇଲେ। ତାପରେ ସେଇଠି ଟିଚର ଥିଲେ, ତାପରେ ବର୍ତ୍ତମାନ ସେ ହୋଲ୍ ହାର୍ଟେଡ୍ ଡିଭୋଟେଡ୍, ଯୋଉଦ୍ୱାରା କି କାରଣ ସେ ହିଁ ମୋତେ ମୋ ପଛରେ, ମୁଁ ଯଦି କହନ୍ତିନି, behind every successful man there is a surprised woman, and she must be surprised.
ଏଇଟା ସ୍କ୍ରିନ୍ ଉପରେ ନା screen
ଇଏ ଲୋକଟା ଇଏ ଏ ଲେଭେଲକୁ ତ ଯିବା କଥା ନୁହଁ, because she knows me well. ହଁ, ମୁଁ କେତେ ମାନେ ଗୋଟେ ଲୋକ। ତେଣୁ ଏନିୱେଜ ତାର ସବୁବେଳେ ଥିଲା ବୋଧେ, ତମେ ମତେ ଲାଗୁନି ତମେ ଏ ଲେଭେଲକୁ ପହଞ୍ଚି ପାରିବ। ତାର ଡିସାପଏଣ୍ଟମେଣ୍ଟ ଥିଲା, ତମେ ଆଜି କଳାକାର, ତମେ କେବେ ହେଲେ ଫେମସ୍ ହେଇପାରିବ ନାହିଁ, ମତେ ଲାଗୁନି, କିନ୍ତୁ ଲକ୍ଷଣ ତମ ଦିଶୁନାହିଁ। କିନ୍ତୁ ବର୍ତ୍ତମାନ ସେ ଖୁସି ହଉଥିବ କି ଯାହା ହଉ, ସେ ମୋ ଘର ଚଳେଇବାର। ମୁଁ ଇଭିନ୍ ଜାଣେ ନା ମୋ ପିଲା କୋଉ କ୍ଲାସକୁ ଗଲେ, କେତେବେଳେ ଟ୍ୟୁସନ ପିଲା କେତେବେଳେ ଦିଆଯିବ। ତାହେଲେ ସେ ଘର ସମ୍ଭାଳିକି ଇଭିନ୍ ତାର ନିଜର କ୍ୟାରିୟର ଛାଡ଼ିଲା, ଯାହାଦ୍ୱାରା କି କାରଣ ମୋର ଯୋଉ ପ୍ରେସର ବଢି ଯାଉଥିଲା, ଚାକିରି ସାଙ୍ଗରେ ଏଇ କଳା ଭଳିଆ ଜିନିଷକୁ ସାଧନା କରିବାଟା ସହଜ ନୁହଁ। ତେଣୁ ସିଏ ତାର ବହୁତ ବଡ଼ ହାତ, ତାର ଅବଦାନ। ଆକ୍ଚୁଆଲି ମୁଁ କେବଳ ଟିଭି ଆଗରେ କହୁନି, ମୁଁ ସବୁଠି କହେ, ଆଉ ତା ଆଗରେ କହେ, ତା ପଛରେ ବି କହେ, ଆଉ ଯେତେବେଳେ ରାଗେ ତାକୁ ରାଗେ ମଧ୍ୟ, କାରଣ ମୁଁ I am very vocal about my feelings. So thank you, my wife, dearest wife Pranati Biswal.
My surprise wife.
Thank you sir, thank you. ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆପଣ ଆର୍ଟ ବିଷୟରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜଣେଇଲେ। Thank you very much. ଆପଣ ଏମିତି ପେଣ୍ଟିଂ କରିଚାଲିଥାନ୍ତୁ ଏବଂ ଆମେ ସୋସିଆଲ ମିଡିଆରେ ଆପଣଙ୍କ ପେଣ୍ଟିଂ ପାଇଁ ଏମିତି ଭାଇରାଲ
ସେୟାର କରିଥାଉ।
Thank you, thank you sir, thank you for your valuable time.